ନମସ୍କାର। ପୁରୀ ଅର୍ବାନ୍ କୋ ଅପରେଟିଭ ବ୍ଯାଙ୍କ ପୁରୀ ବ୍ୟାପକ ଦୁର୍ନୀତି ଓ ବେଆଇନ ନିଯୁକ୍ତି ସମ୍ପର୍କରେ ଖବର। ଆଜି ତା 22/9/2022 ତାରିଖ ଗୁରୁବାର ଅପରାହ୍ନ 4ଟା 30 ମିନିଟ୍ ସମୟରେ ବୋର୍ଡ ଅଫ୍ ଡାଇରେକ୍ଟରମାନଙ୍କର ସଭା ଅନୁଷ୍ଠିତ। ଆରମ୍ଭ ସମୟରେ ଡାଇରେକ୍ଟରମାନେ ଜାଣିବାକୁ ପାଇଲେ ଯେ ବେଆଇନ ଭାବେ ଦୁର୍ନୀତି ପ୍ରେସିଡେଣ୍ଟ ଥିବା ଜନୈକ କର୍ମଚାରୀଙ୍କୁ ସମ୍ପାଦକ ଭାବେ ନିଯୁକ୍ତି, ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ ଅବମାନନା କରି ଲୋକଙ୍କୁ ଟଙ୍କା ଉଠାଣ ପାଇଁ ପ୍ରବର୍ତ୍ତାଇ ବ୍ୟାଙ୍କର କ୍ଷତି କରିବା, ରେଜୁଲେସନ ଖାତାରେ ଆଲୋଚନା ନ ହୋଇ ଥିବା ବିଷୟମାନ ଲିପିବଦ୍ଧ କରିବା, ସଭାପତିଙ୍କର ଦୁର୍ବ୍ୟବହାର ଓ ବେଆଇନ କାର୍ଯ୍ୟକୁ ବିରୋଧ କରି ଆମେ ସମସ୍ତ ନିର୍ଦ୍ଦେଶକ ସଭା ବର୍ଜନ କରି ବ୍ୟାଙ୍କ ଆଗରେ ଧାରଣାରେ ବସିଅଛୁ। ସୁନାମଧନ୍ୟ ବ୍ୟାଙ୍କର ସୁରକ୍ଷା ଓ ନିବେଶକମାନଙ୍କର ଟଙ୍କା ସୁରକ୍ଷା ଆମ୍ଭର ପ୍ରଥମ କର୍ତ୍ତବ୍ୟ। ଏଣୁ ଆଜିର ଏହି ଆନ୍ଦୋଳନ ସଂଗଠିତ ହୋଇଛି। ଏହା ଥିଲା ପୁରୀ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।